Welcomes all of you from BD Teaching Channel. Today we'll discuss about English translation from Odia to English for class 5, 6 and 7 students. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି ନମ୍ବର 1, ତୁମେ କ'ଣ? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? What are you question mark. ସେହିପରି ନମ୍ବର 2ରେ ଓଡ଼ିଆରେ ବାକ୍ୟଟି ରହିଛି ମୁଁ ଜଣେ ଛାତ୍ର। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I am a student. ଏହିପରି ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ସେହିପରି ଏଠାରେ ନମ୍ବର 3ରେ ଓଡ଼ିଆରେ ବାକ୍ୟଟି ରହିଛି ତୁମେ କିପରି ଅଛ? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? How are you question mark. ସେହିପରି ନମ୍ବର 4ରେ ଓଡ଼ିଆରେ ବାକ୍ୟଟି ରହିଛି ତୁମେ କିଏ? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Who are you question mark. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆମେ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି ନମ୍ବର 5ରେ, ତୁମ ଗ୍ରାମ ନାମ କ'ଣ? ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? What is the name of your village question mark. ସେହିପରି ନମ୍ବର 6ରେ ଓଡ଼ିଆରେ ବାକ୍ୟ ରହିଛି ତୁମ ଜିଲ୍ଲା ନାମ କ'ଣ? ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? What is the name of your district question mark. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆମେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା। ଧନ୍ୟବାଦ।